ମାଙ୍କ ନାଁରେ ଏ ଅନୁଷ୍ଠାନ ନାମିତ ହେଇଛି, କନକ ମଞ୍ଜରୀ ବ୍ରଜବନ୍ଧୁ College of Engineering and Technology। ଆମ କଲେଜ ସମ୍ପର୍କରେ ଏତିକି କହିବା ପାଇଁ ଚାହେଁ, ଆମେ ଏକ ଭିନ୍ନ ସ୍ୱାଦର, ଭିନ୍ନ ରୁଚିର, ଭିନ୍ନ ମାନର ଇଞ୍ଜିନିୟରିଂ କଲେଜ କରିବାକୁ ଚେଷ୍ଟା କରୁଛୁ।
ରାଜଧାନୀ ଭୁବନେଶ୍ୱରଠାରୁ 5 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଯିବା ବାଟରେ ପଡ଼େ କେଏମ୍ବିବି। ଏକ ଶାନ୍ତକାନ୍ତ ଅଧ୍ୟୟନ ଉପଯୋଗୀ ପରିବେଶରେ ପ୍ରତିଷ୍ଠିତ କେଏମ୍ବିବିର ଇତିହାସ 3 ବର୍ଷର। ମାତ୍ର 3 ବର୍ଷ ମଧ୍ୟରେ କେଏମ୍ବିବି ଏକ ଶିକ୍ଷାୟତନ ଭାବରେ ପାଇଛି ଯଥେଷ୍ଟ ପ୍ରତିଷ୍ଠା। ସାରା ଓଡ଼ିଶାରେ ପରିଚିତ କେଏମ୍ବିବି ପରିସରରେ ରାଜ୍ୟ ବାହାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆକର୍ଷିତ ହୋଇ ଯୋଗ ଦେଇଛନ୍ତି।
KMBB College of Engineering and Technology ବର୍ତ୍ତମାନ ଆମର ଯେଉଁ ନୂଆ ଆରମ୍ଭ ହୋଇଥିବା କଲେଜମାନଙ୍କ ମଧ୍ୟରେ ଗୋଟେ ଅଗ୍ରଣୀ କଲେଜ ଭାବରେ 3 ବର୍ଷ ହେଲାଣି ବର୍ତ୍ତମାନ ଓଡ଼ିଶାରେ କାମ କରୁଛି।
ବୈଷୟିକ ଶିକ୍ଷାଦାନ କ୍ଷେତ୍ରରେ ଏକ ମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ କେଏମ୍ବିବି କଲେଜରେ ରହିଛି ଛଅ ଗୋଟି ପ୍ରମୁଖ ବିଭାଗ: Mechanical, Electrical, Electronics and Communication, Electrical and Electronics, Civil Engineering, Computer Science। ମୋଟ 420 ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ଥିବାବେଳେ କେଏମ୍ବିବିରେ ରହିଛି ଅଧ୍ୟୟନ ପାଇଁ ଏକ ଉପଯୁକ୍ତ ପରିବେଶ। 8000 ପାଠ୍ୟପୁସ୍ତକ ସହିତ ଅନ୍ୟାନ୍ୟ ପୁସ୍ତକକୁ ନେଇ କେଏମ୍ବିବିରେ ରହିଛି ଏକ ଉନ୍ନତ ଲାଇବ୍ରେରୀ। ପ୍ରତ୍ୟେକ ବିଭାଗ ପାଇଁ ଅତ୍ୟାଧୁନିକ ଢଙ୍ଗରେ ପ୍ରସ୍ତୁତ ଲାବୋରେଟୋରୀଗୁଡ଼ିକ କେଏମ୍ବିବିର ମୁଖ୍ୟ ଆକର୍ଷଣ। ଭାଷାଜ୍ଞାନ ପରୀକ୍ଷଣ ଓ ସମୃଦ୍ଧି ନିମନ୍ତେ କେଏମ୍ବିବିରେ ରହିଛି ଲାଙ୍ଗୁଏଜ ଲ୍ୟାବ୍। କେଏମ୍ବିବିର ଶୃଙ୍ଖଳିତ ଛାତ୍ରଛାତ୍ରୀମାନେ ଏସବୁର ସୁଯୋଗ ନେଇ ଖୁବ୍ ଉତ୍ସାହିତ, ଯାହାକି ନୂଆ ଛାତ୍ରଛାତ୍ରୀଙ୍କୁ କେଏମ୍ବିବି ପ୍ରତି ଆକର୍ଷିତ କରେ।
ଗୋଟିଏ ହେଲା ଆମର ଯେଉଁ ଫ୍ୟାକଲ୍ଟି ରହିଛନ୍ତି ତାଙ୍କର ଦକ୍ଷତା, ଆମର ଯେଉଁ ସୁବିଧା ସୁଯୋଗ, ଲ୍ୟାବ୍, ଲାଇବ୍ରେରୀ, ଇଣ୍ଟରନେଟ୍, କମ୍ପ୍ୟୁଟର, ଏସବୁର ସୁବିଧା ସୁଯୋଗ ଯେଉଁ ରହିଛି ଏବଂ ତୃତୀୟତଃ ଆମର ଯେଉଁ ପ୍ରକାର ଶୈଳୀ ପାଠ ପଢ଼ାଇବାର ରହିଛି ଏବଂ ତା ସାଙ୍ଗରେ ଅନ୍ୟାନ୍ୟ କରିକୁଲାର ଆଣ୍ଡ କୋ କରିକୁଲାର ଆକ୍ଟିଭିଟିଜ୍ର ଯେଉଁ ଟ୍ରାଡ଼ିସନ୍ ଏମର୍ଜ କରୁଛି, ସେଇଟା ଆମକୁ ବେଶୀ ପିଲାମାନଙ୍କୁ ଆଗ୍ରହୀ କରୁଛି।
ସମ୍ବାଦ ଆମ ଓଡ଼ିଶା ଚାରିଟେବଲ ଟ୍ରଷ୍ଟ ଶିକ୍ଷାକୁ ନେଇ ଆରମ୍ଭ କରିଥିବା ପରୀକ୍ଷା ନିରୀକ୍ଷାର ପ୍ରଥମ ସଂସ୍କରଣ ସମ୍ବାଦ School of Media and Culture ହେଲେ KMBB College of Engineering and Technology ଏହାର ଦ୍ୱିତୀୟ ମାନସ ସନ୍ତାନ। ପଇସା ରୋଜଗାର ପାଇଁ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଗୁଣାତ୍ମକ ଶିକ୍ଷାର ବିକାଶ ଏହି ଅନୁଷ୍ଠାନର ମୂଳ ତତ୍ତ୍ୱ।
ଓଡ଼ିଆ ସ୍ୱାଭିମାନର ପ୍ରବକ୍ତା ସୌମ୍ୟବାବୁ ଚାହାନ୍ତି ଯେ କେଏମ୍ବିବି ଇଞ୍ଜିନିୟରିଂ କଲେଜରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଦେଶର ଯେକୌଣସି ଅନୁଷ୍ଠାନରୁ ବାହାରିଥିବା ଇଞ୍ଜିନିୟରଙ୍କ ଠାରୁ କୌଣସି ଗୁଣରେ ଊଣା ହେବେ ନାହିଁ।
ଆମ କଲେଜରେ ମୂଳରୁ ଆମେ କହି ରଖିଛୁ, ଆମେ କପି କରିବାକୁ ଆଦୌ ପ୍ରଶ୍ରୟ ଦେବୁ ନାହିଁ। ପିଲା ପଛେ ଗୋଟିଏ ଦୁଇଥର ଫେଲ୍ ହୁଅନ୍ତୁ, କିନ୍ତୁ ବିନା କପିରେ ଆମେ ଆମ ପିଲାଙ୍କୁ ଉତ୍ତୀର୍ଣ୍ଣ କରାଇବୁ।
ଚିରାଚରିତ ଶିକ୍ଷାଦାନ ପରମ୍ପରାରେ ଏକ ପରିବର୍ତ୍ତନ ଆଣି କେଏମ୍ବିବି ଶ୍ରେଣୀଗୃହ ଶିକ୍ଷାଦାନ ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଇ ଅଧ୍ୟୟନ ପାଇଁ ପରାମର୍ଶର ସୁଯୋଗ ସୃଷ୍ଟି କରିଛି। ଏହାଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀ ଅନୁଷ୍ଠାନ ଦୃଷ୍ଟିରେ ରହିବା ସହ ଅଧ୍ୟୟନରେ ଗଭୀର ମନୋନିବେଶ ପାଇଁ ପ୍ରେରଣା ପାଇପାରୁଛନ୍ତି।
ଏଠି ଆମେ ଟ୍ୟୁଟୋରିଆଲ କ୍ଲାସ୍ ଛଡ଼ା ପ୍ରୋକ୍ଟୋରିଆଲ କ୍ଲାସ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛୁ।
ଷ୍ଟୁଡେଣ୍ଟସ୍କୁ ଆମେ ପ୍ରକ୍ଟୋରିଆଲ ସିଷ୍ଟମରେ ଆସାଇନ୍ କରିଛୁ, ଯେଉଁଠି ଇଣ୍ଡିଭିଜୁଆଲ ଫ୍ୟାକଲ୍ଟି ତାଙ୍କର ପାଞ୍ଚ ସାତଟି ପିଲାଙ୍କର ସବୁ ପ୍ରକାର ପାଠପଢ଼ା ଏବଂ ଅନ୍ୟାନ୍ୟ ଦିଗ ଉପରେ ନଜର ରଖିଥାନ୍ତି।
କେଏମ୍ବିବିର ଛାତ୍ରଛାତ୍ରୀମାନେ ତନ୍ମୟତାର ସହ ନିଜ ଅଧ୍ୟୟନ ଜାରି ରଖିଥିବା ବେଳେ ନିଜ ପାଇଁ ନିଯୁକ୍ତି ଓ ବୃତ୍ତିର ସୁଯୋଗ ସୃଷ୍ଟି ପାଇଁ କଲେଜ କ୍ୟାମ୍ପସରେ ହିଁ ପ୍ରସ୍ତୁତ ହୋଇଥାନ୍ତି, କାରଣ ଏକ ପୂର୍ଣ୍ଣାଙ୍ଗ ମଣିଷ ଗଠନ କେଏମ୍ବିବିର ଲକ୍ଷ୍ୟ।
ଯେକୌଣସି ଲେଭେଲର ପିଲା କଲେଜରେ ଆଡ଼ମିସନ୍ ହେଲେ ମଧ୍ୟ ଆମର ବିଶ୍ୱାସ ରହିଛି ଯେ ଆମର ଯେଉଁ ଦକ୍ଷ ଫ୍ୟାକଲ୍ଟି ରହିଛନ୍ତି ଏବଂ ଆମର ଯେଉଁ ପରିବେଶ ରହିଛି, ଯେଉଁ ସୁବିଧା ସୁଯୋଗ ରହିଛି, ତା ମାଧ୍ୟମରେ ଆମେ ଭଲ ଇଞ୍ଜିନିୟର ସୃଷ୍ଟି କରିପାରିବା।
ବୈଷୟିକ ଶିକ୍ଷା ସହିତ ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ବନ୍ଧୁତ୍ୱପୂର୍ଣ୍ଣ ପରିବେଶ, ଶିକ୍ଷକ।
ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାନୁଷ୍ଠାନକୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏଣୁ ଇଞ୍ଜିନିୟରିଂ ଆଶାୟୀ ଛାତ୍ରଛାତ୍ରୀମାନେ ନୂଆ କରି ଓଡ଼ିଶାରେ ଗଢ଼ି ଉଠିଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକ ମଧ୍ୟରୁ ପ୍ରଥମ ପସନ୍ଦର କଲେଜଗୁଡ଼ିକ ମଧ୍ୟରେ KMBB College of Engineering and ଟେକ୍ନୋଲୋଜିକୁ ବାଛିଥାନ୍ତି।
ମୁଁ ଭାବୁଛି ମୋର ପ୍ରତ୍ୟେକ ଷ୍ଟୁଡେଣ୍ଟ ଏଠୁ ଗଲା ପରେ ଅତି ଗର୍ବର ସହିତ କହିପାରିବେ ଯେ we are the students of KMBB Engineering College.
ମୋର ବିଶ୍ୱାସ, କେଏମ୍ବିବି କଲେଜ ଅଫ୍ ଇଞ୍ଜିନିୟରିଂରେ ଯେଉଁ ବାପା ମାଆମାନେ ତାଙ୍କ ପିଲାଙ୍କୁ ପଢ଼େଇବେ, ଭଲ ଇଞ୍ଜିନିୟରଟା ତ ନିଶ୍ଚୟ ହେବ। ଯଦି ଦୈବାତ ସେ ଭଲ ଇଞ୍ଜିନିୟର ହେବାକୁ ପରବର୍ତ୍ତୀ ସମୟରେ ନ ଚାହିଁଲା, ଭଲ ମଣିଷଟିଏ, ଭଲ ବ୍ୟକ୍ତିଟିଏ ଏବଂ ସଫଳ ବୃତ୍ତିଜୀବୀଟିଏ ହେବ।